ଡଙ୍ଗରକାନିର ମହାପୁରୁ ଧରନୀ ପେନୁ। ମହାପୁରୁ ଧରନୀ ପେନୁ। ଚଲାପଥର ଦର୍ଶକ ବନ୍ଧୁ, ନମସ୍କାର। ମଣିଷର ବିଶ୍ୱାସ ଦିଅଁ ଦେବତା ମହାପୁରୁ। ଏଠି ସେଠି ସବୁଠି, ଉପକୂଳ ହେଉ ଅବା ମାଳ ଅଞ୍ଚଳ, ବିଶ୍ୱାସର ଦିଅଁ ଦେବତା ଚାରିଆଡ଼େ। ଆପଣଙ୍କୁ ମୁଁ ଆଜି ନେଇଯାଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଓ ମୁନିଗୁଡ଼ା ବ୍ଲକର କୁଇ ଆଦିବାସୀ ଜନସମୁଦାୟଙ୍କ ଦିଅଁ ଦେବତା ମହାପୁରୁ ଧରନୀ ପେନୁଙ୍କ ନିକଟକୁ। ଆକାଶର ଚାନ୍ଦୁଆ ତଳେ ଚନ୍ଦ୍ର ସୂର୍ଯ୍ୟଙ୍କ ଦୀପ ଆଲୁଅରେ ଧରନୀ ପେନୁଙ୍କ ଦରବାର ବସେ। ଯେଉଁଠି କୁଇ ଜନବସତି ଅଛି, ସେଠାରେ ଦି ଧାଡ଼ି ଦାଣ୍ଡ ମଝିରେ ଧରନୀ ପେନୁଙ୍କ ଆସ୍ଥାନ। ହିନ୍ଦୁ ପରମ୍ପରାର ବାଟ ଠାକୁରାଣୀଙ୍କ ଭଳି ଧରନୀ ପେନୁ ବାଟଘାଟରେ ନଥାନ୍ତି। ତାଙ୍କର ଅବସ୍ଥିତି ଗାଁ ମଝିରେ। ଗାଁ ବସିଲେ ଧରନୀ ପେନୁ ବସନ୍ତି। କୁଇ ସମାଜର ସମସ୍ତ ଧାର୍ମିକ ଓ ସାଂସ୍କୃତିକ କାମକାର୍ଯ୍ୟ ଏହି ଧରନୀପେନୁଙ୍କ ପୀଠରୁ ହିଁ ଆରମ୍ଭ ହୁଏ। ଧରନୀପେନୁଙ୍କ ନିକଟରେ ଉଡ଼େ ସାନ୍ତ୍ରା ବା ପତାକା। ହିନ୍ଦୁ ପରମ୍ପରାରେ ବାଟ ଠାକୁରାଣୀଙ୍କ ନିକଟରେ ନାନାବିଧ ଫୁଲର ବ୍ୟବହାର ହେଉଥିବା ବେଳେ ଧରନୀପେନୁଙ୍କ ନିକଟରେ ଫୁଲର ବ୍ୟବହାର ନାହିଁ କହିଲେ ଚଳେ। କୁଇ ସମାଜର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ସାକ୍ଷୀ ଧରନୀ ପେନୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ କୁଇ ଆଦିବାସୀ ଜନସମୁଦାୟଙ୍କର ବିଶ୍ୱାସ ଓ ଅସ୍ମିତାର ପରିଚୟ ଧରନୀ ପେନୁ।